ସୋ ଏବେ ଆସିକି ହେଇଛି ସମୟ 11ଟା। ତ ପିଲାମାନେ ଖାଆ ପିଆ କରିକି ଗଲେ। ଆଉ ମୁଁ ସକାଳୁ ହିଁ ଉଠିକି କପଡ଼ା ଖଣ୍ଡେ ବତୁରେଇକି ରଖିଥିଲି, ତାକୁ ଧୁଆ ଧୁଇ କରିସାରିଲିଣି। ସେ ବାରିପଟେ ଅଛି, ତାକୁ କେତେଟା ଉପରେ ନେଇ ଶୁଖେଇବି ସାଇକୁ ସ୍କୁଲରୁ ନେଇକି ଆସିଲା ପରେ। ଆଉ କିଛିଟା ବାହାରେ ଶୁଖିଛି। ଆଉ ରୋଷେଇ ବି ହେଇସାରିଛି, ଯେମିତିକି ଦେଖେଇଛି ଆପଣମାନଙ୍କୁ ଷ୍ଟାର୍ଟିଂରେ। କ'ଣ ବନିଥିଲା? ଭାତ, ଡାଲମା ଆଉ ଭଜା, ବ୍ରେକଫାଷ୍ଟରେ ରୁଟି, ପରଟା ଦୁଷ୍ଟୁ ନେଇକି ଗଲା ସ୍କୁଲକୁ। ବାସ୍। ତ ଏଠି ମୁଁ ଏବେ ମୁହଁ ଖୋଲିକି ଭଲସେ କଥା ହେଇପାରୁନି, କାହିଁକିନା ଫେସ୍ରେ ଲଗେଇଛି କଫି ଆଉ ବେସନର ଫେସ୍ ପ୍ୟାକ୍ଟା। ନ ଲଗେଇଲେ ନା ଏବେ ଖରାରେ ଖାଲି ଏବେ ପ୍ରାୟ 3 ମାସ ହେଲାଣି, 2 ମାସ ପରେ ହେଇଗଲାଣି, 3 ମାସ ହେଇଗଲାଣି। ସାଇକୁ ସ୍କୁଲକୁ ଆଣିବାକୁ ଯାଉଛି ତ ପୁରା ଟାନିଂ ହେଇଯାଉଛି। ତ ଟାନିଂଟା ହଟାଇବା ପାଇଁ କଫି ଆଉ ବେସନର ଫେସ୍ ପ୍ୟାକ୍ଟା ଲଗେଇଛି। ଧୁଆ ଧୁଇ ହେଇକି ଯିବି, ରେଡ଼ି ହେଲେ ସାଇକୁ ସ୍କୁଲରୁ ନେଇକି ଆସିବି। ତ ଆଜି ହେଉଛି ଭାଇଙ୍କର ରିସେପସନ୍। ମ୍ୟାରେଜ୍ର ଆପଣ ତ ଦେଖିଲେ, ମ୍ୟାରେଜ୍ ଦେଖିଲେ, ତ ସଙ୍ଗୀତ ବି ଦେଖିଲେ। ତାପରେ ଆଜି ହେଉଛି ରିସେପସନ୍। ତ କାଲି ବି ମଝି ଗୋଟେ ଭୋଜି ଥିଲା ଆଙ୍କର, ଆମ ବଂଶରେ ଗୋଟେ। ତ କିନ୍ତୁ ସେଠି ମୁଁ କିଛି ଭିଡ଼ିଓ ଫିଡ଼ିଓ କିଛି କରିନି, ଅଳ୍ପ ବହୁତ କରିଥିଲି, ଯେଉଁଟାକି ଭାଇଙ୍କର ମ୍ୟାରେଜ୍ ଭିଡ଼ିଓରେ ହିଁ ଆଡ଼୍ କରିଦେଇଛି। ତ ବାସ୍ ଏମିତି କାଲି ଯାଇଥିଲି ମଧ୍ୟ। ତ ସମସ୍ତେ ପଚାରୁଛନ୍ତି, ଭିଡ଼ିଓ କାହିଁ କରିନ, ଭିଡ଼ିଓ କାହିଁ କରିନ? ତ ମୁଁ କ'ଣ କହିବି? ମୁଁ କହିଲି ଟିକେ ବ୍ରେକ୍ ନେଇଯାଇଛି, ଭିଡ଼ିଓରୁ ହିଁ ବ୍ରେକ୍ ନେଇଯାଇଛି। ଭିଡ଼ିଓ ସମସ୍ତେ ଆମର ଏ ପଡ଼ିଶାର ଆଣ୍ଟି ବି ପଚାରି ସାରିଲେଣି, ମାନେ ଏ ଦିଦି ଘର ଛାଡ଼ିକି ତାଙ୍କୁ ଗୋଟେ କିଏ ପଚାରୁଥିଲେ, ତାଙ୍କେ ଆଉ ଭିଡ଼ିଓ କରୁନାହାନ୍ତି କି? ତ ଏତେ ସାରା ଭଲ ପାଇବା ମିଳୁଛି, ତ ଭିଡ଼ିଓ କରିବି। ଲଙ୍ଗ୍ ଭିଡ଼ିଓ ନହେଲେ ମଧ୍ୟ ମୁଁ କହିଛି ସର୍ଟ ଭିଡ଼ିଓ କରିବି। କିନ୍ତୁ ଯେହେତୁ ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ ସେଥିଲାଗି ଏବେ ଭିଡ଼ିଓ ଗୁଡ଼ା କରୁଛି, ବାହାଘର ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓଟା କରୁଛି। ଲଙ୍ଗ୍ ସହିତ ସର୍ଟ ଭିଡ଼ିଓ ମଧ୍ୟ ଆସିବ। ତ ରିସେପସନ୍ ପାଇଁ ରେଡ଼ି ହେବା, ବଟ୍ ଏବେ ନୁହଁ, ସନ୍ଧ୍ୟା ବେଳକୁ ଯିବା। ଗଲେ ଭାଉଜକୁ ଟିକେ ରେଡ଼ି ଫେଡ଼ି କରିବା। ମୋତେ ଆଗରୁ ହିଁ ଆସିଯାଇଛି ଡିମାଣ୍ଡ। ତାପରେ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ଆଗାମୀ କିଛି ଦିନ ଭିତରେ, ବାସ୍ ଏବେ କିଛିଟା ଦିନ ଭିତରେ ମୁଁ ଆପଣଙ୍କୁ ଜଣେଇବି। ଖାଲି ଗେସ୍ କରିଥାନ୍ତୁ କ'ଣ। ବହୁତ ସାରା ଆଜି କପଡ଼ା ଥିଲା, ବହୁତ ସାରା। ମୁଁ ଶାଢ଼ୀ ଗୁଡ଼ା ଯେଉଁ ପିନ୍ଧି ଯାଇଥିଲି ମ୍ୟାରେଜ୍କୁ, ତାକୁ ଧୁଆ ଧୁଇ କରିଛି, ଇଜି ପକେଇକି ଧୋଇଲି ତାକୁ। ସେ ଡ୍ୟାନ୍ସ କରି କରିକି ନା ବରଯାତ୍ରୀରେ ପୁରା ସେ ଶାଢ଼ୀ ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଏସବୁ କପଡ଼ାଟା ଦେଖନ୍ତୁ, ସବୁ ଏତେ ଧୁଆ ହେଇକି ଅଛି। ସେତିକି ମଝିରେ ଯେଉଁ ଅଡ଼ଛି, ସେ ଯାକ ଉପରେ ନେଇ ଶୁଖେଇବି। ଏବେ ଯିବି, ଫେସ୍ରେ ପୁରା ଶୁଖିଲାଣି, ଧୁଆ ଧୁଇ ହେଇଯିବି। ଚାଲ ଧୁଆ ଧୁଇ ହେଇଯିବା। ଆଜି ବି ଡାକିଥିଲେ ଆମର ଯେଉଁ ରିଲେଟିଭର, ତାଙ୍କର ଯେଉଁ ଝିଅ ବାହାରିଲେ, କିନ୍ତୁ କ'ଣ କରିବା, ପିଲାଙ୍କର କାମ, ଘର କାମରେ ଆଉ ଯାଇ ହେଲାନି, ଏଇ ପାଖରେ ହିଁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇସାରିଲାଣି ସାଇ ସ୍କୁଲରୁ ଆଣିବାର, ତ ଯିବି ନେଇକି ଆସିବି। ବାସ୍, ଫେସ୍ଟା କ୍ଲିନ୍ କଲା ପରେ କ'ଣ ବି ଲଗେଇକି ଟିକେ ଫେସ୍ଟା ଗ୍ଲୋ କରେ, ଦେଖାହେଉଛି ନା ଟିକେ? ମୋତେ ଜଣେ କାଲି କହିଲେ କି ରଶ୍ମି, ତମେ କଳା ହେଇଯାଇଛ ହେଲା। ତାଙ୍କେ ରିଏଲ୍ରେ ଦେଖିଛନ୍ତି ଦୁଇ ତିନି ଥର। ସୋ ମୋତେ କହିଲେ କଳା ହେଇଯାଇଛ। ମୁଁ କହିଲି କି ଏବେ ଖରାରେ ଯିବା ଆସିବା କରୁଛି ତ ସାଇକୁ ଆଣିବା ପାଇଁ, ସେଥିପାଇଁ। ଆଉ କେତେ ଛତା ନେଇକି ଗଲେ ମଧ୍ୟ ଖରାଟା ତ ଏଫେକ୍ଟ କରୁଛି ହିଁ ହେଲା। ସୋ ମା ବାହାରେ ବୁଲୁଛନ୍ତି, କେଉଁଠି ଯାଇ ବସିଛନ୍ତି। ତ ଚାବି ପକେଇଯିବି, ନଚେତ ଦେଖିବା ମା ବାହାରେ ଥିବେ ହେଲା, ପକେଇନି, ଚାବିଟା ଦେଇଦେଇ ପଳେଇବି ତାଙ୍କୁ ଗଲାବେଳକୁ। ଚାଲନ୍ତୁ ଯିବା। ତାପରେ ସାଇ ସ୍କୁଲରୁ ନେଇକି ଆସିଲା ପରେ ଖାଆ ପିଆ କଲୁ। ତାପରେ ସନ୍ଧ୍ୟାବେଳେ ମୋତେ ଏବେ ସୁମନ ନେବାକୁ ଆସିଥିଲା, ତ ସୁମନ ସହିତ ହିଁ ମୁଁ ପଳେଇଥିଲି। ଦୁଷ୍ଟୁକୁ ମଧ୍ୟ ଆସିଯାଇଥିଲା ସ୍କୁଲରୁ, ତ ତାକୁ ମଧ୍ୟ ସାଙ୍ଗରେ ନେଇକି ପଳାଉଥିଲି। ତ ଏବେ ନା ମୋର ଏଇଟା ହିଁ ଇସ୍ୟୁ ହେଇଯାଉଛି, ପୁରା ଧଇଁ ସଇଁ ଉଠେଇ ଦେଉଛି। ମାନେ ମୋର ମମିଙ୍କର ଅଛି ଆଉ ମୋର ମଧ୍ୟ ସେମ୍। ତ କଥା ହେଲା ବେଳକୁ ମଧ୍ୟ ଫିଲ୍ କରିପାରୁଥିବେ ଆପଣ, ଧଇଁ ସଇଁଟା ଆସୁଛି। ତ ମୁଁ କେତେ କଣ୍ଟ୍ରୋଲ୍ କଲେ ମଧ୍ୟ ସେଇଟାକୁ ଆସିଯିବ ମଝିରେ ମଝିରେ। ମୁଁ ନିଶ୍ୱାସ, ଦୀର୍ଘ ନିଶ୍ୱାସ ନେଇ ନେଇ ହିଁ କରୁଛି। ତ ଏଇଠି ନା ଏବେ ଭାଉଜ, ନୂଆ ଭାଉଜଙ୍କୁ ତ ଆପଣ ବାହାଘର ଭିଡ଼ିଓରେ ଦେଖିଥିବେ, କିନ୍ତୁ ମୁଁ ଏଇ ଭିଡ଼ିଓରେ ପୁରା ଭଲସେ ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମ ନୂଆ ଭାଉଜ। ତ ତାଙ୍କ ହେୟାର ଷ୍ଟାଇଲ୍ ସୋନାଲି କରିନେଉଛି ଆଉ ମେକଅପ୍ ମୁଁ କରିନେବି। ଆଉ ଲିଜା ବସିକି କହୁଛି, ମୋ ଭାଉଜକୁ ଭଲରେ ମେକଅପ୍ କରେ, ଲେଟ୍ ହଉ ପଛେ ଭଲରେ ମେକଅପ୍ କରେ। ବସିକି ଚଲେଇଥିଲା ସେ। ତ ଏମିତି କରିକି କରୁଛୁ। ତ କହି ରଖିବି, ବାହାଘର ଭିଡ଼ିଓ ଦେଖିଥିଲେ ଆପଣମାନେ ଆଉ ସଙ୍ଗୀତ ଭିଡ଼ିଓ ଏସବୁ ଦେଖିଥିଲେ, କିନ୍ତୁ ଆଜିର ଭିଡ଼ିଓ ଦେଖିକି ମଧ୍ୟ ବହୁତ ଭଲ ଲାଗିବ। ଆଉ ଫଟୋ ସବୁ ମଧ୍ୟ ଲାଷ୍ଟକୁ ଆଡ଼୍ କରିଛି, କେମିତି ଲାଗୁଛି କହିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଫୋନ୍ଟାକୁ ମେ ବି ଦୁଷ୍ଟୁ ଧରିଥିଲା କି କ'ଣ, ପଛପଟ କ୍ୟାମେରାଟାକୁ ପୁରା ବ୍ଲର୍ କରିଦେଇଛି। ଆଉ କିଛି ଅପସନ୍ ନାହିଁ। ଏଡ଼ିଟିଂ ଟାଇମ୍ରେ ମୁଁ ସବୁବେଳେ ରକ୍ତ ଚାଉଳ ଯେମିତି ଚୋବାନ୍ତିନି, ସେମିତି ହିଁ ମୁଁ ହୁଏ। ଖାସ୍ କରି ମୋର ଯଦି କ୍ୟାମେରାଟାକୁ କିଏ ବ୍ଲର୍ କରିଦେଇଥାଏ, ଆଉ କିଛି ଅପସନ୍ ନଥାଏ, କ'ଣ କରିବା? ତ ଏମିତି ଭାବରେ ଏବେ ରେଡ଼ି ହେଉଛି। ଆଉ ମୋର ମଧ୍ୟ ମୁଁ ସିମ୍ପଲ୍ ଲୁକ୍ ହିଁ ନେଇଥିଲି, ବେଶୀ କିଛି ନୁହଁ, ତାମ୍ ଜାମ୍ ବହୁତ ସିମ୍ପଲ୍। ଆଉ ଏ ଶାଢ଼ୀଟା ତ ଆପଣ ଦେଖିଥିଲେ, ପିଙ୍କ କଲର୍ ଶାଢ଼ୀଟା। ହଁ, ଲିଙ୍କ୍ ଯଦି ମାଗିବେ, ଏଇଟା ଅଫଲାଇନ୍ର ଶାଢ଼ୀଟା, ଅନଲାଇନ୍ର ନୁହଁ, ସେ ଲାଗି କହିଦେଉଛି ଆପଣମାନଙ୍କୁ। ତ କେମିତି ଲାଗୁଥିଲୁ ସମସ୍ତେ ରିସେପସନ୍ ଲୁକ୍ରେ କହିବେ ନିହାତି ଭାବରେ। ଆଉ ପୁଣି ଥରେ ଭିଡ଼ିଓ ଭଲ ଲାଗିଲେ like, share, subscribe, sorry, like, share, subscribe କରିବେ।
ମୁଁ ଖାଇବି।
ଖାଇଲା, ଖାଇଲା, ଖାଇଲା। ସିଏ ଖାଇନି ତମେ ଖାଉନ। ଏଇ, ଏପଟେ ବୁଲୁନୁ ଆକୁ ଏଥିପାଇଁ ଟିକେ।
ଯା ଖାଉ ଯା, ନନ୍ଦିନୀ ପାଖରେ ଅଛି, ଯା ଖାଉ ଯା। ସେଠି ଗେଲି ଗଲା, ତାକୁ ହେଲେ କୁହ ଖାଇ ପକେଇବ।
ଆଇଲେ ନାନୀ ନା ଉପରେ ଅଛି?
ହେଇଲା, ମିସ୍ ହେଇଲା। ଏ ବାପରେ, ବାପରେ! ୱାନ୍, ଟୁ। ଉଠଲା, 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 ଉଠଲା। ହଁ, ହେଲା। ଏଇଟା କ'ଣ ମୁଁ ଷ୍ଟାର୍ଟିଂ ନେବନି ଆଉ ଏଣ୍ଡ କ'ଣ ହବ? କକୁଲୁ ପଳେଇ, ତାଙ୍କ ତ ପଳେଇଲେ।
ସୋ ରିସେପସନ୍ ଫେରୁ ଫେରୁ ରାତି 12ଟା ହେଇଯାଇଥିଲା। ମୁଁ ଆଉ ଅବିଙ୍କର ମା ଯାଇଥିଲେ ମଧ୍ୟ, ତ ମା, ଅବି ସମସ୍ତେ ପଳେଇଲେ। ମୁଁ ସାୟକୁ ମଧ୍ୟ ସାଙ୍ଗରେ ଛାଡ଼ି ଦେଇଥିଲି। ମୁଁ ଆଉ ଗଲିନି, ମୁଁ ବସିକି ଏଠି ରାତିରେ ଆଡ୍ଡା ମାରିଥିଲି। ତ ଏଇଠି ରାତିରେ ଦେଖନ୍ତୁ, ସମସ୍ତଙ୍କର ଫ୍ୟାମିଲିର ତାଙ୍କର ଫଟୋ ସୁଟ୍ ଚାଲିଥିଲା। ତ ଏମିତି ଭାବରେ ଆଜିର ରିସେପସନ୍ ଭିଡ଼ିଓ ରହିଲା। ମୋ ଧଇଁ ସଇଁକୁ ମୋ ପାଟିଟା ଆଜି ବାରମ୍ବାର ଲାଗିଯାଉଛି, ପ୍ଲିଜ୍ ଆପଣମାନେ ମ୍ୟାନେଜ୍ କରିନେବେ। ସବୁ ଯାକ ଭିଡ଼ିଓ ଶେଷରେ ମୁଁ ଫଟୋ ଗୁଡ଼ା ଯେତିକି ଯାହା ମୋ ଫୋନ୍ରେ କ୍ଲିକ୍ ହେଇଥିଲା, ମୁଁ ସବୁ ସେୟାର କରିଛି। ହୋପ୍ ସୋ ଆପଣମାନଙ୍କୁ ସବୁ ଫଟୋ ଗୁଡ଼ା ଭଲ ଲାଗୁଥିବ। ଯଦି ଆଜିର ଫଟୋ ଭିଡ଼ିଓ ଭଲ ଲାଗିଛି, ରିସେପସନ୍ ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁତକ ଫଟୋ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭୋଜି ତ ପୁରା ବବାଲ ହେଇଥିଲା, ମାନେ ଖା ପିଅ କରିକିରି ଏନ୍ଜୟ କରୁ କରୁ, ଏମିତିରେ ବି ମେକଅପ୍ କରିକିରି ଆମେମାନେ ଗଲାବେଳକୁ 9:30 ପାଖାପାଖି ହେଇଯାଇଥିଲା। ଆଉ ଲୋକମାନେ ମଧ୍ୟ ବହୁତ ଗହଳି ହେଇଯାଇଥିଲେ। କିନ୍ତୁ ଖା ପିଅ କରିକି ସମସ୍ତଙ୍କ ସହିତ ଏନ୍ଜୟ କରିବାଟା ଅଲଗା ପ୍ରକାର ହିଁ ମଜା, ଖାସ୍ କରି ଫ୍ୟାମିଲି ସହିତ। ଆଉ ସେମାନଙ୍କ ତ ମୋର ପୁରା ମୁଁ ଗୋଟେ ଫ୍ୟାମିଲି ଭଳିଆ ହିଁ ମିଶି ଯାଇଛି। ତ ମୋତେ ସବୁଠି ଡାକନ୍ତି, ମୋତେ ବି ବହୁତ ଖୁସି ଲାଗେ ଆଉ ମୁଁ ମଧ୍ୟ ପଳାଏ। ତ ସମସ୍ତଙ୍କ ସହିତ ଦେଖିପାରୁଥିବେ ଫଟୋ। ଆଉ ମୋ ଭାଉଜ ତ ରହିଲା ହିରୋଇନ୍ ସିଏ, ତାର ଏଇଟା ହେଉଛି କ୍ରିମ୍ କଲର୍ ଶାଢ଼ୀଟା। ବହୁତ ତାର ଶାଢ଼ୀଟା ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି କହିବାକୁ ଗଲେ ସମସ୍ତେ ଲୁକ୍ରେ ହିଁ ଭଲ ଥିଲେ, କିନ୍ତୁ ହଁ, ଲିଜା ମଧ୍ୟ ବହୁତ ଭଲ ଲାଗୁଥିଲା। ସମସ୍ତେ ଆକ୍ଚୁଆଲି ଭଲ ଲାଗୁଥିଲେ ହେଲା, ଜଣକୁ କହିବି ଜଣକୁ କହିବିନି, ସମସ୍ତେ ଯିଏ ଯାହା ଲୁକ୍ରେ ଭଲ ଲାଗୁଥିଲେ। ବାକି ଆପଣମାନେ ଅଡ଼ିଏନ୍ସ କହିବେ କିଏ ବହୁତ ଭଲ ଲାଗୁଥିଲେ ଆଉ ରିସେପସନ୍ ଲୁକ୍ରେ କେମିତି ଲାଗୁଥିଲେ।